ଯାହାକୁ ତୁମେ ପ୍ରେମ କରୁଛ, ତାକୁ ସ୍ୱତନ୍ତ୍ର ଛାଡ଼ିଦିଅ, କାରଣ ସ୍ୱତନ୍ତ୍ର ଏକ ଏମିତି ଜିନିଷ ଯାହା ମଣିଷକୁ ବହୁତ ପସନ୍ଦ। ପାଦରେ ଆଘାତ ଆଉ ଛୋଟ ଚିନ୍ତାଧାରା ମଣିଷକୁ ଆଗକୁ ବଢ଼ିବାକୁ ଦିଏନି। ଏହି ସମାଜକୁ କ୍ଷତି ଖରାପ ଲୋକମାନଙ୍କ ଦ୍ୱାରା ନୁହଁ, ବରଂ ଭଲ ଲୋକଙ୍କ ଚୁପ୍ ରହିବା ଦ୍ୱାରା ହୋଇଥାଏ। ସୁଯୋଗ ଦେଉଥିବା ଲୋକଙ୍କୁ ଧୋକା ଆଉ ଧୋକା ଦେଉଥିବା ଲୋକଙ୍କୁ ସୁଯୋଗ କେବେ ଦେବା ଉଚିତ ନୁହେଁ। ଲୋକଙ୍କୁ ନିଜ ସ୍ୱପ୍ନ କଥା କୁହନ୍ତୁନି, ସ୍ୱପ୍ନକୁ ସତ କରି ଦେଖେଇ ଦିଅନ୍ତୁ, କାରଣ ଲୋକଙ୍କୁ ଶୁଣିବାକୁ କମ୍ ଭଲ ଲାଗେ, ଅଧିକ ଭଲ ଲାଗେ ଦେଖିବାକୁ। ତୁମ ମନରେ ଯେଉଁ ବ୍ୟକ୍ତି ପାଇଁ ଅଭିମାନ ଅଛି, ତାକୁ ହୃଦୟରୁ କ୍ଷମା କରିଦିଅ। ଦେଖିବ, ତୁମର ସେ ଅଭିମାନ ରୂପକ ବୋଝ, ଯାହାକୁ ତୁମେ କାହିଁ କେବେଠୁ ନିଜ ହୃଦୟରେ ନେଇକି ବସିଥିଲ, ସେ ଏକଦମ କୁଆଡ଼େ ଚାଲିଯିବ ଆଉ ତୁମ ମନ ସମ୍ପୂର୍ଣ୍ଣ ହାଲକା ହୋଇଯିବ। କାଗଜ କାନ୍ଦି ନଥାଏ, କିନ୍ତୁ ନିଶ୍ଚୟ କନ୍ଦେଇ ଦେଇଥାଏ, ପୁଣି ସେ ଲଭ୍ ଲେଟର୍ ହେଉ, ରେଜଲ୍ଟ ହେଉ କିମ୍ବା ମୃତ୍ୟୁ ପ୍ରମାଣପତ୍ର ହେଉ। ଏ ଜରୁରୀ ନୁହଁ ସବୁ ପାଖ ଲୋକ ଶୁଭଚିନ୍ତକ ହୋଇଥାନ୍ତି, ସେଥିରୁ କିଛି ଲୋକ ଆପଣଙ୍କ ଶୁଭ ଦେଖି ଚିନ୍ତିତ ହୋଇଥାନ୍ତି। କ୍ଷଣିକ ରାଗ ପ୍ରେମଭରା ସମ୍ପର୍କକୁ ଭାଙ୍ଗି ଦେଇଥାଏ। ହୋସ୍ ସେତେବେଳେ ଆସିଥାଏ ଯେତେବେଳେ ସମୟ ସରିଯାଇଥାଏ। ଯଦି ପ୍ରତି କଥାକୁ ବୁଝେଇବାକୁ ପଡ଼େ, ଯେକୌଣସି ବାଟରେ ସଫେଇ ଦେବାକୁ ପଡ଼େ, ତ ବୁଝିନିଅ ଏବେ ସମ୍ପର୍କ ଭାଙ୍ଗିବାକୁ ଯାଉଛି। ଜୀବନରେ ସବୁକିଛି ଦୁଇଥର ମିଳିପାରେ, କିନ୍ତୁ ସମୟ ସହିତ ହରେଇ ଦେଇଥିବା ସମ୍ପର୍କ ଆଉ ଭରସା ଦୁଇଥର ମିଳିନଥାଏ। ଏ ଜୀବନ ରାସ୍ତାରେ କିଏ କାହାର ହୋଇଥାଏ? ଯେବେ ଅନ୍ଧାର ହୋଇଯାଏ, ନିଜର ଛାଇ ବି ସାଥ ଛାଡ଼ି ଦେଇଥାଏ। ବେଳେବେଳେ କିଛି ସମ୍ପର୍କ ଏଥିପାଇଁ ବି ଛାଡ଼ିବାକୁ ପଡ଼େ, କାହିଁକି ନା ତୁମର ଶତ ଚେଷ୍ଟା ପରେ ବି ସେଇ ସମ୍ପର୍କରେ ତୁମର ଇଜ୍ଜତ କରାଯାଏନି। ଯେବେ କୌଣସି ସମ୍ପର୍କରେ ତୁମକୁ କାହାର ସମୟ ଆଉ ପ୍ରେମ ମାଗିବାକୁ ପଡ଼େ, ତେବେ ବୁଝିଯାଅ ଯେ ସେ ସମ୍ପର୍କ ତୁମେ ଏକା ହିଁ ଚଲାଉଛ। ଝଗଡ଼ା ପରେ ଯିଏ ପ୍ରଥମେ କଥା ହୁଏ, ସେ ସମ୍ପର୍କର ମୂଲ୍ୟ ଠିକ୍ ବୁଝିଥାଏ। ସମସ୍ୟା ଛୋଟ ହେଉ କିମ୍ବା ବଡ଼, ଯଦି ଜଣେ ବୁଝେଇ ପାରୁଥିବା ମଣିଷ ସାଥିରେ ଥାଏ, ତେବେ ସମସ୍ୟା ଖୁବ୍ ଜଲ୍ଦି ସମାଧାନ ହୋଇଯାଏ। ଯେଉଁ ମଣିଷ ସହ କଥା ହେବା କ୍ଷଣି ଖୁସି ଦୁଇଗୁଣା ଆଉ ଦୁଃଖ ଅଧା ହୋଇଯାଏ, ସତରେ ସେଇ ମଣିଷ ବହୁତ ଖାସ୍ ହୋଇଥାଏ। ଆପଣ ତାଙ୍କୁ ହୃଦୟ ଭାଙ୍ଗିଲା ପରେ ମଧ୍ୟ ଯଦି ସେ ପ୍ରତିବାଦ ବି କରନ୍ତି ନାହିଁ, ବିଶ୍ୱାସ କରନ୍ତୁ, ତାଙ୍କଠାରୁ ଅଧିକ ଆପଣଙ୍କୁ ଆଉ କେହି ଭଲ ପାଉନାହାନ୍ତି। ଜୀବନରେ ଯଦି ଶାନ୍ତି ଚାହୁଁଛ, ତାହେଲେ ଅନ୍ୟମାନଙ୍କର କମ୍ପ୍ଲେନ୍ କରିବା ବନ୍ଦ କରିଦିଅ ଆଉ ନିଜକୁ ହିଁ ଚେଞ୍ଜ କରିବା ଆରମ୍ଭ କରିଦିଅ। ସବୁ ଲୁହକୁ କେବେ ଆଖିରେ ଆଣନି, ମନର ସବୁ କଥା ସମସ୍ତଙ୍କୁ କୁହନି। ଲୋକେ ଏଠି ହାତରେ ଲୁଣ ଧରି ବୁଲୁଛନ୍ତି, ତେଣୁ ନିଜର କଟା ଘା ସମସ୍ତଙ୍କୁ ଦେଖାଅନି। ଏହି ଜୀବନରେ ବହୁତ ଭୁଲ ହୋଇଥାଏ, କିନ୍ତୁ ଲୋକ ଚିହ୍ନିବାରେ ଯେଉଁ ଭୁଲ ହୋଇଥାଏ, ତାର କ୍ଷତି ସବୁଠୁ ଅଧିକ ହୋଇଥାଏ।